ଆଗରେ ଗୋଡ଼ ଧରୁଛି ବାବୁ, ତୁମ ଆଗରେ ହାତ ଯୋଡୁଛି, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ, ତାଙ୍କୁ ଟିକେ ହସ୍ପିଟାଲ ନେଇଯାଆନ୍ତୁ ବାବୁ। କିଏ ତ ଟିକେ ଶୁଣନ୍ତୁ, ମୋ ଉପରେ ଦୟା କରନ୍ତୁ, ମୋ ସଂସାର ଉଜୁଡ଼ିବାରୁ ବଞ୍ଚାଇ ଦିଅନ୍ତୁ। ଅନ୍ଧାରିଆ ରାତିରେ ଏଭଳି ଅସହାୟ ଭାବରେ ଚିତ୍କାର କରିଚାଲିଥିଲେ ମହିଳା। ହେଲେ କେହି ଶୁଣିନଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ସେ ରାସ୍ତାରେ ଦୌଡ଼ି ଦୌଡ଼ି ଲୋକଙ୍କୁ ନେହୁରା ହୋଇଥିଲେ। ଟିକିଏ ସାହାଯ୍ୟ ପାଇଁ ବାର ବାର ହାତ ଯୋଡ଼ିଥିଲେ। ହେଲେ ମହିଳାଙ୍କ ଆଖିର ଲୁହ କାହାକୁ ଦିଶିନଥିଲା। ଆଖି ଆଗରେ ସ୍ୱାମୀ ଛଟପଟ ହେଉଥାନ୍ତି, ଆଉ ମନରେ ସ୍ୱାମୀଙ୍କୁ ହରାଇବାର ଭୟ ବି ଘାରୁଥାଏ। ଲୁହ ଛଳଛଳ ଆଖିରେ ସ୍ୱାମୀଙ୍କୁ ଡାକି ଚାଲିଥାନ୍ତି ମହିଳା। ରାସ୍ତାରେ ତାଙ୍କୁ ଅନେକ ଗାଡ଼ି ଆଗମୁହାଁ ହୋଇ ଚାଲିଯାଉଥାଏ, ହେଲେ କେହି କ'ଣ ହୋଇଛି ବୋଲି ଓହ୍ଲାଇ ପଚାରୁନଥାନ୍ତି। ଏହି ହୃଦୟଭରା ଘଟଣାଟି ଘଟିଛି ବେଙ୍ଗାଲୁରୁରେ। ଆଜି ନିଜ ସ୍ୱାମୀଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ରୂପା। ମନେ ପଡ଼ିଯାଉଛି ସ୍ୱାମୀ ଭେଙ୍କଟ ରମଣଙ୍କୁ ବଞ୍ଚାଇବାର ସେ ସଂଘର୍ଷ। ବାଲାଜୀ ନଗରରେ ରହୁଥିବା ଭେଙ୍କଟ ରମଣ ଭୋର 3:30ରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଦେଖି ସ୍କୁଟିରେ ତାଙ୍କୁ ଘରୋଇ ଡାକ୍ତରଖାନା ନେଇଥିଲେ ରୂପା। ହେଲେ ସେଠାରେ ଡାକ୍ତର ନଥିବାରୁ ଚିକିତ୍ସା ମିଳିନଥିଲା। ଏହାପରେ ସେ ସ୍ୱାମୀଙ୍କୁ ନେଇ ଆଉ ଏକ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ଇସିଜି ହେବା ପରେ ଭେଙ୍କଟ ରମଣଙ୍କ ହୃଦଘାତ ହୋଇଥିବା ଜଣାପଡ଼ିଥିଲା। ହେଲେ ସେଠାରେ ଚିକିତ୍ସା ନକରି ଡାକ୍ତରଖାନାର କର୍ମଚାରୀ ତାଙ୍କୁ ସରକାରୀ ଡାକ୍ତରଖାନାକୁ ଯିବାକୁ କହିଥିଲେ। ଅନ୍ୟ କିଛି ବାଟ ନ ପାଇ ରୂପା ଭେଙ୍କଟ ରମଣଙ୍କୁ ସ୍କୁଟିରେ ବସାଇ ବାହାରି ପଡ଼ିଥିଲେ ଡାକ୍ତରଖାନା। କିଛି ବାଟ ଯିବା ପରେ ଭେଙ୍କଟ ରମଣ ଭାରସାମ୍ୟ ହରାଇବାରୁ ଦୁହେଁ ସ୍କୁଟିରୁ ପଡ଼ିଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ୱାମୀଙ୍କୁ ବଞ୍ଚାଇବାର ସଂଘର୍ଷ। ଏଭଳି ଏକ ଛାତିଥରା ଘଟଣାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପୂରା ଦୃଶ୍ୟ କଏଦ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ରୂପାଙ୍କ ଆକୁଳ ନିବେଦନର ଦୃଶ୍ୟ ଲୋକଙ୍କ ଛାତି ଥରାଇ ଦେଇଛି। ସତରେ କ'ଣ ଲୋକେ ଏତେ ନିର୍ଦ୍ଦୟ? ଠିକ୍ ସମୟରେ ସ୍ୱାମୀଙ୍କୁ ହସ୍ପିଟାଲ ନେଇଯାଇଥାନ୍ତେ କି? ଲୋକେ ମୋତେ ସାହାଯ୍ୟ କରିଥାନ୍ତେ କି? ଏହି କେତୋଟି କଥା ଏବେ ରୂପାଙ୍କ ମନକୁ ଆନ୍ଦୋଳିତ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।